ଯୌତୁକ ଜନିତ ନିର୍ଯାତନା ଏବଂ ହତ୍ୟା ଉଦ୍ୟମ ଭଳି ଅପରାଧରେ ଗିରଫ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ। ଅଭିଯୁକ୍ତ ସୌର ବାରିକକୁ ଦୋଷୀ ସାବ୍ୟସ୍ତ କରିବା ସହ 5 ବର୍ଷ ଜେଲ୍ ଦଣ୍ଡ ନିର୍ଦ୍ଦେଶ ଦେଇଛନ୍ତି କଟକ ସିଜିଏମ୍ କୋର୍ଟ। ଏଥିସହ 10,000 ଟଙ୍କା ଜରିମାନା ଭରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 2014ରେ ସୌର ବାରିକ ନାଁରେ ଚୌଦ୍ୱାର ଟିପିଏମ୍ ଫାଣ୍ଡିରେ ମାମଲା ରୁଜୁ ହୋଇଥିଲା। ଏତଲାରେ ଚୌଦ୍ୱାର ଥାନା ପାଇକରାପୁର ଗାଁର ସୌର ବାରିକ ସ୍ତ୍ରୀ ଲକ୍ଷ୍ମୀପ୍ରିୟାଙ୍କୁ ବାରମ୍ବାର ଯୌତୁକ ନିର୍ଯାତନା ଦେଉଥିବା ଅଭିଯୋଗ ରହିଥିଲା ଏବଂ ଘଟଣା ଦିନ ସେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଉଲ୍ଲେଖ ରହିଛି। ଏତଲା ଆଧାରରେ ଐଶ୍ୱରଙ୍କୁ ଗିରଫ କରିଥିଲା ପୋଲିସ ଏବଂ ଶନିବାର ଏହି ମାମଲାର ରାୟ ଶୁଣାଇଛନ୍ତି ସିଜିଏମ୍ କଟକ।
ଜଣେ କନଭିକ୍ଟ ବଗା ଆଲିଆସ୍ ଐଶ୍ୱର୍ଯ୍ୟ ବାରିକ, ସେ 307 ଆଉ 498A ଆଉ 324 IPC ଅଣ୍ଡରରେ ସେ ଆଜି କନଭିକ୍ଟେଡ଼ ହେଇଛି। ଅର୍ଡ଼ରଟା ହେଲା 5 ଇୟର୍ସ ଇମ୍ପ୍ରିଜନମେଣ୍ଟ ଆଉ 324 ଆଉ 498ରେ 1 ଇୟର୍ 20 ଇମ୍ପ୍ରିଜନମେଣ୍ଟ।